ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପୁଣି ପାକିସ୍ତାନ ପକ୍ଷରୁ ଏକ ନୂଆ ବିବାଦ ସୃଷ୍ଟି କରାଯାଇଛି। ନେପାଳ ପକ୍ଷରୁ ଏକ ମାନଚିତ୍ର ପ୍ରସ୍ତୁତ କରାଯାଇ ଭାରତର ତିନୋଟି ଅଞ୍ଚଳକୁ ନିଜର ଦାବି କରାଯାଉଥିବା ସମୟରେ ପାକିସ୍ତାନ ପକ୍ଷରୁ ମଧ୍ୟ ଏକ ନୂତନ ମାନଚିତ୍ର ପ୍ରସ୍ତୁତ କରି ଅନୁମୋଦନ ପାଇଁ ଜାତିସଂଘକୁ ପଠାଯାଇଥିଲା। ତେବେ ଏହା ଜାତିସଂଘରେ ଅଗ୍ରାହ୍ୟ ହୋଇଯିବା ପରେ ଇମ୍ରାନ ସରକାରଙ୍କ ପକ୍ଷରୁ ପୁଣି ଏକ ସାନି ମାନଚିତ୍ର ପ୍ରସ୍ତୁତ କରାଯାଇ କ୍ୟାବିନେଟରେ ଅନୁମୋଦନ କରାଯାଇଛି ଏବଂ କେତେକ ପାକିସ୍ତାନୀ ଗଣମାଧ୍ୟମରେ ମଧ୍ୟ ଏହାର ପ୍ରସାରଣ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସରକାରଙ୍କ ପକ୍ଷରୁ ଧାରା 370 ଉଚ୍ଛେଦ କରାଯିବାର ଗୋଟିଏ ବର୍ଷ ପରେ ପାକିସ୍ତାନ ଏଭଳି ରଣନୀତିକୁ ପ୍ରତିରକ୍ଷା ବିଶେଷଜ୍ଞମାନେ ନିନ୍ଦା କରିଛନ୍ତି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଗଲଗଟ ଏବଂ ବେଲୁଚିସ୍ତାନକୁ ନିଜର ବୋଲି ଦର୍ଶାଯାଇଛି। ତେବେ ପୂର୍ବରୁ ଏହାକୁ ଆଜାଦ କାଶ୍ମୀର କୁହାଯାଉଥିବା ସମୟରେ କାଶ୍ମୀରବାସୀଙ୍କ ପାଇଁ ଆଜି ହେଉଛି ଏକ ଐତିହାସିକ ମୁହୂର୍ତ୍ତ ବୋଲି ନିଜ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଇମ୍ରାନ ଖାନ। ତେବେ ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ ଅନୁଯାୟୀ ଗଲୱାନା ଘାଟିରେ ରକ୍ତାକ୍ତ ସଂଘର୍ଷ ପରେ ଭାରତ ଚୀନକୁ କୂଟନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଘେରାଉ କରୁଥିବା ସମୟରେ ଚୀନ ପକ୍ଷରୁ ସମସ୍ତ ପଡ଼ୋଶୀ ଦେଶକୁ ନିଜ ସପକ୍ଷରେ ଟାଣିବା ପାଇଁ ଏଭଳି କରୁଛି। ତେବେ ପାକିସ୍ତାନ ଏବଂ ନେପାଳ ଚୀନର ପ୍ରରୋଚନାରେ କାର୍ଯ୍ୟ କରୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନଥିବା ସମୟରେ ଗତକାଲି ଆଇପିଏଲ୍ ସ୍ପନ୍ସରସିପ୍ରୁ ଚାଇନା କମ୍ପାନୀ ଭିଭୋ ସ୍ୱତଃପ୍ରବୃତ୍ତ ଭାବେ ଓହରି ଯାଇଛି। ତେବେ ଭିଭୋ ପ୍ରଥମରୁ ଆଇପିଏଲ୍ର ସ୍ପନ୍ସରସିପ୍ ଥିବା ସମୟରେ ଗତକାଲି ସାଧାରଣ ଜନତା ବା ଭାରତୀୟ ଜନତାଙ୍କ ପକ୍ଷରୁ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ସମୟରେ ବାଦ ବିବାଦ ହେବା ପରେ ଭିଭୋ ସ୍ୱତଃପ୍ରବୃତ୍ତ ଭାବେ ଆଇପିଏଲ୍ରୁ ଦୂରେଇ ଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।